ଗିରଫ ହେଲେ ଡିଆରଡିଓ ବୈଜ୍ଞାନିକ। ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଦେଉଥିଲେ ଗୁପ୍ତ ତଥ୍ୟ। ମହାରାଷ୍ଟ୍ର ପୁଣେରୁ ଡିଆରଡିଓ ବୈଜ୍ଞାନିକ ପ୍ରଦୀପ କୁରୁଲକରଙ୍କୁ ଗିରଫ କରିଛି ଏଟିଏସ୍ ବା ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ପ୍ରଦୀପ ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଗୁପ୍ତ ସୂଚନା ସବୁ ଦେଉଥିବା ଅଭିଯୋଗ ହୋଇଛି। କୁହାଯାଉଛି ଯେ ପ୍ରଦୀପ କୁରୁଲକର ହ୍ୱାଟ୍ସଆପ୍ କଲ୍ ଓ ହ୍ୱାଟ୍ସଆପ୍ ମେସେଜ ଜରିଆରେ ଡିଆରଡିଓର ଗୁପ୍ତ ତଥ୍ୟ ସବୁ ପାକିସ୍ତାନର ଗୁପ୍ତଚର ବିଭାଗକୁ ଦେଉଥିଲେ। ଏଥିପାଇଁ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ ହ୍ୟାଣ୍ଡେଲ ହନି ଟ୍ରାପ୍ରେ ତାଙ୍କୁ ଫସାଇଥିଲା। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଦ୍ୱାରା ଆୟୋଜିତ ପ୍ରେସ୍ ରିଲିଜ୍ରେ ଏହାକୁ ନେଇ କୁହାଯାଇଛି। ତେବେ ସେମାନେ କହିଛନ୍ତି, ପାକିସ୍ତାନର ଗୁଇନ୍ଦା agency WhatsApp voice call, video ଆଦି ସେୟାର କରି ଡିଆରଡିଓ ବୈଜ୍ଞାନିକ ପ୍ରଦୀପଙ୍କ ସହ ଯୋଗାଯୋଗ କରିଥିଲେ। ପ୍ରଦୀପ ମଧ୍ୟ ଏ ମାୟାଜାଲରେ ଫସିଯାଇ ନିଜ ପଦର ଦୁରୁପଯୋଗ କରିଥିଲେ ଏବଂ ଦେଶର ଅତି ସମ୍ବେଦନଶୀଳ ତଥ୍ୟକୁ ସେୟାର କରିଥିଲେ। ଏହା ଜଣାପଡ଼ିବା ପରେ ତାଙ୍କୁ ଏବେ ଗିରଫ କରାଯାଇଛି। ଏକାଧିକ ମାମଲା ଦାୟର କରାଯିବା ସହ ତାଙ୍କୁ ଜେରା କରାଯିବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।